ବାବୁସାନ ତୃପ୍ତି ବିବାଦର ସମାଧାନ ପାଇଁ ଚାଲିଛି ଉଦ୍ୟମ। ଏହାରି ଭିତରେ ତୃପ୍ତି ଦେଇଛନ୍ତି ବଡ଼ ବୟାନ। ଗଣମାଧ୍ୟମକୁ ତୃପ୍ତିଙ୍କ ମାଉସୀ ସଙ୍ଗୀତା ପ୍ରହରାଜ କହିଛନ୍ତି କି ତୃପ୍ତି ଏବେ ମାନସିକ ସ୍ତରରେ ଭଲ ଅଛି। ଆଉ କହିଛନ୍ତି, ନଜର ରଖିଛି, ଅପେକ୍ଷା କରିଛି। ତେଣୁ ସମାଧାନ ନେଇ ତୃପ୍ତି ଗ୍ରୀନ୍ ସିଗ୍ନାଲ ଦେଇଥିବା କୁହାଯାଉଛି।
I will wait and watch. ନଜର ରଖିଛି, ଅପେକ୍ଷା କରିଛି, ଗ୍ରୀନ୍ ସିଗନାଲ ଦେଲେ କି ତୃପ୍ତି? ଷ୍ଟାର ପରିବାର ବିବାଦ ଭିତରେ ବାବୁସାନଙ୍କର ପତ୍ନୀ ତୃପ୍ତି ଶତପଥୀ ଦେଇଛନ୍ତି ବଡ଼ ବୟାନ। ତୃପ୍ତିଙ୍କ ମାଉସୀ କହିଛନ୍ତି, ତୃପ୍ତି ପୁରା ଘଟଣା ଉପରେ ନଜର ରଖିଛନ୍ତି। ବାବୁସାନଙ୍କ ସମ୍ପର୍କୀୟ ମାମୁଁ ତଥା ଅଭିନେତା ରବି ମିଶ୍ର ଆଲୋଚନା କରି ଫେରିବା ପରେ ତୃପ୍ତି କହିଥିଲେ କି "I will wait and watch." ସେହିପରି ସେ ଆହୁରି ମଧ୍ୟ କହିଛନ୍ତି କି ମାମୁଁ ରବି ମିଶ୍ର ତୃପ୍ତିଙ୍କ ଭଲମନ୍ଦ ବୁଝିବା ସହ ପୁଅ କେମିତି ଅଛି ବୋଲି ପଚାରିଥିଲେ। ଏବେ ତୃପ୍ତିଙ୍କ ମାନସିକ ଅବସ୍ଥା ଠିକ୍ ଥିବା କହିଛନ୍ତି ତାଙ୍କ ମାଉସୀ। ତେଣୁ ଯାହା ଜଣାପଡୁଛି, ଖୁବ୍ ଶୀଘ୍ର ଆପୋଷ ସମାଧାନ ନେଇ ବାଟ ବାହାରିପାରେ। ଏମିତିକି ସମାଧାନ ପାଇଁ ତୃପ୍ତି ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇଥିବା କଥା କୁହାଯାଉଛି।
ସେମାନେ ଆସିଲେ, କଥାବାର୍ତ୍ତା କଲେ, ଦେଖିଲେ ଛୁଆ ଠିକଠାକ ଅଛନ୍ତି କି ନାହିଁ, ଦେଖିକି ଝିଅର ଦେହ ଭଲ ଅଛି କି ନାହିଁ, ପୁଅ ନାତିର ଦେହ ଭଲ ଅଛି କି ନାହିଁ ଦେଖିକି ଗଲେ, କଥାବାର୍ତ୍ତା କରିକି ଗଲେ, ବାସ୍ ସେତିକି।
ବାବୁସାନ ଆସିବ କି? ବାବୁସାନ ଆସିବ ମ୍ୟାଡ଼ାମ?
ତୃପ୍ତି କହିଲେ, "I wait and watch."
July 23 ତାରିଖ ଶନିବାର ସକାଳେ ସକାଳେ ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରେ ଅଭିନେତା ବାବୁସାନ ମହାନ୍ତି ଓ ଅଭିନେତ୍ରୀ ପ୍ରକୃତି ମିଶ୍ର ଗୋଟିଏ କାରରେ ଥିବାବେଳେ ପହଞ୍ଚିଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ। ପ୍ରଥମେ ବାବୁସାନଙ୍କୁ ଟଣାଉଟରା କରି କାର ଭିତରୁ ବାହାରିବାକୁ କହିଥିଲେ। ପରେ ସେ ପ୍ରକୃତିଙ୍କର ଚୁଟିକୁ ଧରି ମଧ୍ୟ ଟଣାଉଟରା କରିଥିଲେ। ଏହାପରେ ପ୍ରକୃତି କାରରୁ ବାହାରି ରାସ୍ତାରେ ଦୌଡ଼ି ଦୌଡ଼ି ଯାଉଥିବା ବେଳେ ତୃପ୍ତି ତାଙ୍କୁ ମାଡ଼ ମାରିବା ସହ କହୁଥିଲେ ଯେ ଇଏ ମୋ ପରିବାର ଭାଙ୍ଗୁଛି। ସେହି ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବାବୁସାନ ଓ ପ୍ରକୃତିଙ୍କ ସମ୍ପର୍କକୁ ନେଇ ବିଭିନ୍ନ କଥା ସାମ୍ନାକୁ ଆସିଥିଲା। ଘଟଣାକୁ ନେଇ ଉଭୟ ପକ୍ଷରୁ ବୟାନବାଜି ସହ ଥାନାରେ ଏତଲା ପର୍ଯ୍ୟନ୍ତ କଥା ଗଲା। ତୃପ୍ତି ଶତପଥୀଙ୍କ ଅଭିଯୋଗ ଥିଲା ଯେ ସ୍ୱାମୀ ବାବୁସାନଙ୍କ ସହ ତାଙ୍କର ସବୁକିଛି ଠିକ୍ଠାକ୍ ନାହିଁ, ତଥାପି ସେ ତାଙ୍କ ସମ୍ପର୍କକୁ ପୁଣି ଏକ ଚାନ୍ସ ଦେବାକୁ ଚାହାନ୍ତି।
ଚେଷ୍ଟା କରିଛି, ବହୁତ ଜାଗାରେ ମୁଁ ତାକୁ ଧରା ପକେଇଛି। ଚାରିଟା ଥର ଇନସିଡେଣ୍ଟ ଏମିତି ହେଇଛି ଯୋଉଠି ମୁଁ ତାଙ୍କୁ ସିଧା ରେଡ୍ ହ୍ୟାଣ୍ଡେଡ୍ ଧରିଛି। ତଥାପି ଯେହେତୁ ସେ ମୋର ବହୁତ ଛୋଟବେଳର ସାଙ୍ଗ, ଯୋଉଟାକି ସେ କହିଛନ୍ତି ବି, ତାକୁ ମୁଁ ତଥାପି ବୁଝେଇଥିଲି କି ଠିକ ଅଛି, ଭୁଲ ହୁଏ ସମସ୍ତଙ୍କ ଦ୍ୱାରା, ମୁଁ ଏଇ ରିଲେସନସିପକୁ ଆଉ ଥରେ ଚାନ୍ସ ଦେବାକୁ ରେଡି ଅଛି।
ତେବେ ଏହି ଘଟଣା ପରେ ବାବୁସାନଙ୍କ ଉପରେ ଲାଗିଛି ଧାରା 498 ଏ। ଖାରବେଳନଗର ଥାନାରେ ତୃପ୍ତିଙ୍କ ଏତଲା ଆଧାରରେ ଏହି ଧାରା ଲାଗିଛି। ପତ୍ନୀଙ୍କୁ ନିର୍ଯାତନା ଦେଇଥିବା ଏହି ସଙ୍ଗୀନ ଦଫା ଲଗାଯାଇଥିବା ବେଳେ ଗିରଫଦାରୀରୁ ବଞ୍ଚିବା ପାଇଁ ବାବୁସାନ ଏଥିପାଇଁ ହାଇକୋର୍ଟରୁ ଆଗୁଆ ଜାମିନ ଆବେଦନ କରିଛନ୍ତି। ଏବେ ସବୁଠୁ ବଡ଼ ପ୍ରଶ୍ନ, ବାବୁସାନଙ୍କ ବିରୋଧରେ ତୃପ୍ତି ଦାୟର କରିଥିବା ଏତଲାକୁ ଫେରାଇ ଆଣିବେ କି? ଆଉ ମାମଲାକୁ ଅଧିକ ନ ବଢ଼ାଇ ବାବୁସାନ ତୃପ୍ତିଙ୍କୁ ମନାଇବା ପାଇଁ ତାଙ୍କ ଘରକୁ ଯିବେ କି? ସବୁ ଭୁଲି ଉଭୟ ପୁଣି ସୁଖରେ ଦାମ୍ପତ୍ୟ ଜୀବନ ଆରମ୍ଭ କରିବେ କି? ତେବେ ପାରିବାରିକ ବିବାଦକୁ ନେଇ ଆପୋଷ ସମାଧାନ ପାଇଁ ଉଦ୍ୟମ ଚାଲିଥିବା ବେଳେ ଉଭୟ ତୃପ୍ତି ଏବଂ ବାବୁସାନଙ୍କ ମଧ୍ୟରେ ଉପୁଜିଥିବା ଦୂରତା ବି ଧୀରେ ଧୀରେ କମିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସ, ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ଦୀପକ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଆସନ୍ତାକାଲି ବାବୁସାନଙ୍କ ଜନ୍ମଦିନ, ଏହାକୁ ସେ କିଭଳି ଭାବରେ ପାଳନ କରିବେ? ଶ୍ୱଶୁର ଘରେ ସ୍ତ୍ରୀ ଏବଂ ଛୁଆ। ବିବାଦ ଭିତରେ ଚେନ୍ନାଇରୁ ଆସିବା ପରେ ବି ସ୍ତ୍ରୀ ଏବଂ ପୁଅଙ୍କ ପାଖକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି ସେ। ବାବୁସାନ ଏବର୍ଷ କେମିତି ଜନ୍ମଦିନ ପାଳନ କରିବେ ସେ ନେଇ ଚର୍ଚ୍ଚା ଚାଲିଥିବା ବେଳେ ତାଙ୍କ ଜଗନ୍ନାଥ ବିହାର ସ୍ଥିତ ଘର ଆଗରେ ଏକ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଢେଙ୍କାନାଳରୁ ଜଣେ ଫ୍ୟାନ୍ ଆସି ପହଞ୍ଚିଛନ୍ତି ତାଙ୍କ ଘର ଆଗରେ। ତାଙ୍କ ନାଁ ହେଉଛି ପିକୁଲ ସାମଲ। ବାବୁସାନଙ୍କ ସେ ହେଉଛନ୍ତି ବଡ଼ ଫ୍ୟାନ୍। ଗତ 4 ଦିନ ହେବ ସେ ତାଙ୍କ ଘର ସାମ୍ନାରେ ବସିଛନ୍ତି। ଛାତିରେ ଲଗାଇଛନ୍ତି ବାବୁସାନଙ୍କ ଫଟୋ। ଆଉ କହିଛନ୍ତି କି ତାଙ୍କ ଭଳି ପ୍ୟାକ୍ ବନାଇଛି, ଭାଇର ବଡିଗାର୍ଡ ହେବି, ଭାଇ ଭାଉଜଙ୍କ ପାଖକୁ ନିଶ୍ଚିତ ଫେରିବେ।
ହୁଅନ୍ତୁ, ମୁଁ ଏଇ ଜିନିଷଟା ବି ଚାହୁଁଛି।
ମୁଁ ଆସିଛି, ମୁଁ ତାଙ୍କର ବଡ଼ ଫ୍ୟାନ୍। ମୋ ବଡିଗାର୍ଡ, ମୁଁ ପୁରା ବଡି ବି ବନା ହେଇଛି, ପୁରା ଡିଟୋ ବି ମୁଁ ବନେଇଛି, ଏମିତି ଡିଟୋ ବି ବଡି ବନେଇଛି, ବଡି ବି ବାହାକେଇ ଦେବି, କିଛି ନାହିଁ। ବାବୁସାନଙ୍କର ମୋ ଛୁଆରୁ ମୁଁ ବଡିଗାର୍ଡ ହେବା ପାଇଁ ଚାହୁଁଛି, ହେଲେ ମୁଁ ଚେଷ୍ଟା କରୁଛି, ଯେମିତି ହେଲେ ଚେଷ୍ଟା କରୁଛି ବାବୁସାନ ଭାଇକି ସାଙ୍ଗରେ ବଡିଗାର୍ଡ ରହିବି, ତାଙ୍କ ପାଖରେ ରହିବି। ଆଉ ଏମିତି ନେକ୍ସଟ ଥର ଭୁଲ କେବେ ହେଇପାରିବନି। ଫ୍ୟାନ୍ ହିସାବରେ ମୁଁ ପାରିବି ଭାଇଙ୍କୁ ଏଇଟା କେକ୍ କାଟିଦେବି, ଏଇଟା ମୋ ଦୁନିଆ ସବୁ ହେଇଯିବ, ଏଇଟା ସବୁ ଭାଇ ପାଇଁ କିଛି ହବନି, ସବୁ କିଛି ହବ ଭାଇ ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।